ଓଡ଼ିଶା ଖବର ଉପରେ।
ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀଙ୍କୁ 7 ବର୍ଷ ଜେଲ ଦଣ୍ଡ। କୋଇଲା ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ସମେତ ପୂର୍ବତନ କୋଇଲା ସଚିବ ଏଚ୍.ସି. ଗୁପ୍ତା ଓ ଅନ୍ୟମାନଙ୍କୁ ଅତି କମରେ 7 ବର୍ଷ ଜେଲ ଦଣ୍ଡାଦେଶ ପାଇଁ ସ୍ୱତନ୍ତ୍ର କୋର୍ଟରେ ସିବିଆଇ ଅପିଲ କରିଛି। ମାତ୍ର ପାରିବାରିକ ଦାୟିତ୍ୱ ଦର୍ଶାଇ ଏହି ଦଣ୍ଡକୁ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା କୋର୍ଟରେ ଆବେଦନ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।